Preview.
ରାଜ୍ୟରେ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା 19 ତାରିଖରେ ଖୋଲିବାକୁ ଥିଲା ସ୍କୁଲ। ତେବେ ଏହି ମଧ୍ୟରେ ପୁଣି ବଢ଼ିଲା। କେତେ ଦିନ ପର୍ଯ୍ୟନ୍ତ ବଢ଼ିଛି, ଅର୍ଥାତ୍ କେଉଁ ତାରିଖରେ ସ୍କୁଲ ଖୋଲିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ଜାରି ହେଲା ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 19 ତାରିଖ ପରିବର୍ତ୍ତେ 21ରେ ଖୋଲିବ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 21 ତାରିଖରୁ ସ୍କୁଲରେ ଖରା ଛୁଟି ହୋଇଥିଲା। ତେବେ ଆଗୁଆ ଖରା ଛୁଟି ଘୋଷଣା କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମେ 5ରୁ ଜୁନ୍ 17 ଯାଏ ଖରା ଛୁଟି ଘୋଷଣା କରାଯାଉଥିଲା। ହେଲେ ହିଟ୍ ୱେଭ୍ ପାଇଁ ନିର୍ଦ୍ଧାରିତ ତାରିଖରେ 15 ଦିନ ପୂର୍ବରୁ ଖରା ଛୁଟି କରାଯାଇଥିଲା। ତେବେ ଅଧିକ ଦିନ ଛୁଟି ଯେପରି ପାଠପଢ଼ାକୁ ପ୍ରଭାବିତ ନ କରେ, ସେଥିପାଇଁ ଅବକାଶକାଳୀନ ଶିକ୍ଷା ବା ସମର କୋର୍ସ ପାଇଁ ସ୍ୱତନ୍ତ୍ର ସିଲାବସର ବ୍ୟବସ୍ଥା କରିଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ଆସନ୍ତା 19 ତାରିଖରେ ସ୍କୁଲ ଖୋଲିବାର ଥିଲା, ମାତ୍ର ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ 2 ଦିନ ଛୁଟି ବଢ଼ାଯାଇଛି। ଅର୍ଥାତ୍ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ଛୁଟି ରହିବ।